ଗୋଟେ ଟ୍ରେଲର ଦେଖି ମାଇଣ୍ଡ ବ୍ଲୋଇଂ ହେଇଗଲା। ଆଉ ସେମିତି କିଛି ମାଇଣ୍ଡ ବ୍ଲୋଇଂକି ଦେଖିକିରି ମୁଁ ପୁଣି ଗୋଟେ ରିଭ୍ୟୁ କରିବାକୁ ଚେଷ୍ଟା କଲି, ଯେଉଁ ମୋ ରିଭ୍ୟୁରେ ନୂଆ କରି କିଛି ନା କାହାଣୀ ଆଉ ନୂଆ କିଛି ନା ଗୋଟେ ଷ୍ଟୋରି ଉପରେ ରିଭ୍ୟୁ କରିବି। ଆଉ ମୁଁ ସେମିତି କିଛି ରିଭ୍ୟୁ ନ କରିବା ପର୍ଯ୍ୟନ୍ତ ରହିପାରୁନି। ଆଉ ସେମିତି କିଛି କାହାଣୀ ଆଉ ସେମିତି କିଛି ଦମଦାର ନଥିଲେ ସୁରମୟୀ ପୁଣି ଥରେ କମ୍ ବ୍ୟାକ୍ କରିନଥାନ୍ତେ। ଏମିତି କିଛି ମୁଭି ରଙ୍ଗସୁରରେ, ରଂଗଶୁର ଏତେ ବହୁତ ବଢ଼ିଆ ମୁଭି, ଟ୍ରେଲର ଏତେ ଭଲ ଭାବରେ ଦେଖାଯାଉଛି। ଗୋଟେ ଦେଶ ଆଉ କାହାଣୀ ଯେତେବେଳେ ନୂଆକିରି ମୋଡ଼ ନେଉଛି, ଓଡ଼ିଆ ସେମିତି କିଛି ଅଲଗା ପ୍ରକାରର ମୋଡ଼ ନେଉଛି। ଆଉ ଏମିତି ମୋଡ଼ରେ ସମରେନ୍ଦ୍ରଙ୍କୁ ଏମିତି କି ସମରେଶକୁ ଏମିତି କିଛି ଭାବରେ ଦେଖିବାକୁ ମିଳିଲା, ଯେଉଁଟା ଅପରା ସୂର୍ଯ୍ୟ ମନ୍ଦିରର ପ୍ରଡକ୍ସନ୍ ହାଉସ୍ ବି କହିଲେ ଚଳିବ। ଆଉ ସେମିତି କିଛି ସୁରମୟୀକୁ ଏତେ ଭୟଙ୍କର ଦେଖିବାକୁ ମିଳିଲା ଭାଇ, ସେମିତି କିଛି ମୁଭି ଥିଲେ ହିଁ ତ ଦେଖିବାକୁ ମିଳେ। ଆଉ ରଙ୍ଗସୁରର ସେମିତି କିଛି କାହାଣୀ ଆଉ ସେମିତି କିଛି ବୋବାଲଦାର ମୁଭିକୁ ମୁଁ ପୁଣି ଦେଖିଲି, ଗୋଟେ ବାଘ ଆଉ ତୁ ବାଘୁଣୀ। ଓ ଭାଇ, ସେମିତି କାହାଣୀରେ ଯେତେବେଳେ ଟ୍ୱିଷ୍ଟ ରହିଲା, ମୁଁ ପୁଣି ଗୋଟେ ନୂଆ ଆରମ୍ଭ କଲି, ନୂଆ କିଛିଟା ରିଭ୍ୟୁ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଚ୍ୟାନେଲ୍ ଥ୍ରୋରେ ଯଦି ରିଭ୍ୟୁ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅନ୍ତୁ। ଫୁଲ୍ ଏଣ୍ଟରରେ ଦେଖିବାକୁ ପଡ଼ିବ ଆପଣଙ୍କୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ ଏ ରଙ୍ଗସୁରର ଏମିତି କିଛି ତଗଡ଼ା ମୁଭି, ଯେଉଁ ମୁଭିରେ ଗୋଟେ ଭଲ ପ୍ରଡ଼କ୍ସନ୍ ବହୁତ ଭଲ ଭାବରେ ତିଆରି କରିବାକୁ ଚେଷ୍ଟା କରାଯାଇଛି। ସେମିତି କିଛି କାହାଣୀକି ପୁଣି ଗୋଟେ ଦେଶ ଭିତ୍ତିକ ଆଉ ନିଆରା ଢଙ୍ଗରେ ଭାଇ ଦେଖିବାକୁ ମିଳିଛି। ଆଉ ସେମିତି ମୁଁ ଗୋଟେ ଅଲଗା ଭାବରେ ଦେଖିବାକୁ ଚେଷ୍ଟା କରାଇଲି, ଯେଉଁ କାହାଣୀ ଆଜିକା ଡେଟ୍ରେ ହଜିଯାଉଥିବା ଗଞ୍ଜାମ, ଗଜପତି ଏମିତି କିଛି ଭାବରେ ଯେତେବେଳେ ଆସୁଛି, ତା ଟ୍ରେଲରର ରିଭ୍ୟୁ କରିବା ନିଶ୍ଚୟ ପୂର୍ବରୁ ମୁଁ ଗୋଟେ ରିଭ୍ୟୁ କରିନେଲି। ଆଉ ସେମିତି କାହାଣୀ ଗୋଟେ ଝିଅ ଉପରେ ଚର୍ଚ୍ଚିତ, ଝିଅ ଗୋଟେ ବାପ ହଜେଇଥିବା, ମା ହଜେଇଥିବା ନାଁରେ ଗୋଟେ କାହାଣୀ 12 ଜାନୁଆରୀ ରିଲିଜ୍ ହେବ 2025ରେ। ତେଣୁ ରିଭ୍ୟୁ କରିବା ପୂର୍ବରୁ ରିଭ୍ୟୁ ଦେଖିନିଅନ୍ତୁ। ସେମିତି କିଛି କାହାଣୀର ତଗଡ଼ା ନଥିଲେ ରଙ୍ଗସୁରର ରଙ୍ଗ ଭଳି ଆଉ ଏମିତି ଓଡ଼ିଆର ଭାଇଲେଣ୍ଟ ମୁଭି ଆଉ ଭାଇ ସେମିତି କିଛି ସତରେ ବି ମୁଭି ଅଛି, ମୁଁ ବି ଜାଣିପାରୁନି। ଆଉ ଏମିତି କାହାଣୀ ବହୁତ କମ୍ ଆସେ। ଟ୍ରେଲରର ରିଲିଜ୍ ସରିଛି, ଚ୍ୟାନେଲ୍ ଥ୍ରୋରେ ଯାଇ ଟ୍ରେଲର ଦେଖିପାରିବେ। ନିହାତି ନିହାତି କିଛି ନା କିଛି ଭିଡ଼ିଓ ଅପଲୋଡ଼ ପାଇଁ ଆଉ ଭିଡ଼ିଓର ଅପଡ଼େଟ୍ ପାଇଁ ମୋତେ କମେଣ୍ଟ କରିପାରନ୍ତି। ଆଉ ସେମିତି କିଛି ଷ୍ଟୋରି ଯଦି ଭାଇ ସତରେ ଏମିତି ଭାବରେ ରହିବ, ଓଡ଼ିଆ କିଛି ବର୍ଷ ପୂର୍ବରୁ ଅଲଗା ଲେଭେଲ୍, ନେକ୍ସଟ ଲେଭେଲ୍ ଉପରକୁ ଭାଇ ପଳେଇବ, ଯେଉଁଟାକି ବିଶ୍ୱାସ ହିଁ ହେବନି। ନେକ୍ସଟ ଗୋଟେ ଦେଖାବା। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ମଧ୍ୟ କରିନିଅନ୍ତୁ। Thank you.